ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେବାକୁ ଥିବା ବିଶାଳ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ସାମିଲ ହେବେ। ଏଥିପାଇଁ ଦିଲ୍ଲୀରୁ ବାହାରି ସାରିଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ବି କଂଗ୍ରେସ କର୍ମୀଙ୍କ ଗହଳି ଜମିବା ଆରମ୍ଭ ହୋଇଗଲାଣି। ରାହୁଲଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପିସିସି ସଭାପତି ଏବଂ ଦଳର ତୁଙ୍ଗ ନେତା ସଭାସ୍ଥଳରେ ପହଞ୍ଚି ସମୀକ୍ଷା ବି କରିଛନ୍ତି। ରାହୁଲଙ୍କୁ ଶୁଣିବାକୁ ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସ ନେତା କର୍ମୀ ବରମୁଣ୍ଡା ପଡ଼ିଆରେ ପହଞ୍ଚିଛନ୍ତି। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାହୁଲ। ସେଠାରୁ ସିଧା ବରମୁଣ୍ଡା ପଡ଼ିଆକୁ ଯିବେ। ଦିନ 12ଟାରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବା ପରେ ପାର୍ଟି ଅଫିସକୁ ଆସିବେ। କଂଗ୍ରେସ ଭବନରୁ ଶାସକ ବିଜେପିକୁ ଘେରିବାକୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ ଗାନ୍ଧୀ। ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ମୌସୁମୀ, ଦିନ 11ଟାରେ ପହଞ୍ଚିବେ ରାହୁଲ ଗାନ୍ଧୀ, ଯେଉଁ ପୂର୍ବରୁ ସମୟସୂଚୀ ରହିଥିଲା ତାହା ବର୍ତ୍ତମାନ ବି ଜାରି ରହିଛି ନା ଏଥିରେ କୌଣସି ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି? ଅନ୍ୟପଟେ ନିର୍ବାଚନ ପରେ ରାହୁଲଙ୍କର ଇଏ ପ୍ରଥମ ଗସ୍ତ କଂଗ୍ରେସ, ରାଜ୍ୟ କଂଗ୍ରେସ ପାଇଁ କେତେ ଗୁରୁତ୍ୱ ରଖେ? ମୌସୁମୀ, ଆପଣ ଶୁଣିପାରୁଛନ୍ତି?
କିଛି ଘଣ୍ଟାର ଅପେକ୍ଷା, ସିଧା 12ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ବରମୁଣ୍ଡା ସମ୍ବିଧାନ ବଞ୍ଚାଅ ସମାବେଶକୁ ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ, ତା ସହ ସଂଗଠକ କେସି ବେଣୁଗୋପାଳ ଆସିବେ। ପ୍ରସ୍ତୁତି ସରିସାରିଛି, ନେତା ଧୀରେ ଧୀରେ ଆସୁଛନ୍ତି ଷ୍ଟେଜ ପାଖକୁ। ମାନସ ଚୌଧୁରୀ ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସମସ୍ତଙ୍କ ନଜର ରହିଛି କି ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶରେ କାହାକୁ ଟାର୍ଗେଟ କରିବେ ଆଉ କଣ କହିବେ?
ଏଠି ଟାର୍ଗେଟ ହେଉଛି ସମ୍ବିଧାନ ଆମକୁ କ'ଣ ହକ୍ ଦେଇଛି, ସେଇଟା ହେଉଛି ପ୍ରଥମ କଥା। ଟାର୍ଗେଟ ଆମେ କାହାକୁ କରୁନୁ, ଆମ ହକ୍ ପାଇଁ ଆମେ ଏଠି ଲଢ଼େଇ କରୁଛୁ। ରାହୁଲ ଗାନ୍ଧୀ କହୁଛନ୍ତି ଆମକୁ ସମ୍ବିଧାନ ଏଇଆ ଆମକୁ ହକ୍ ଦେଇଛି, ଆମକୁ ବର୍ତ୍ତମାନ ସମ୍ବିଧାନକୁ ନେଇ ଖତଗଦାରେ ଯେଉଁ ପକେଇଛି ମୋଦି ସରକାର, ତାରି ପାଇଁ ଏ ଲଢ଼େଇ। ନିଶ୍ଚିତ ଭାବରେ ଆସିବେ, ଯୋଉଟା କରୁଛନ୍ତି, ଯୋଉଭଳି ଭାବରେ ଖତଗଦାରେ ପକେଇଛନ୍ତି, କାହିଁକି ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ସେଇଟା କହିବେ। ଯୁବ ସମାଜ ସେଇଟା ଶୁଣିବାକୁ ହିଁ କେବଳ ଆସିଛି।
ଆଚ୍ଛା, ପ୍ରସ୍ତୁତି କେମିତି ରହିଛି, ଲୋକ କେତେ ଆସିବେ? କାରଣ ଡ୍ରାଇଭର ସଂଘ ଆନ୍ଦୋଳନ ଥିଲା ତ ଆପଣଙ୍କର ସନ୍ଦେହ ଥିଲା କି କାର୍ଯ୍ୟକର୍ତ୍ତା ଆପଣଙ୍କର ଆସିପାରିବେ କି?
ଆପଣ ଦେଖିଥିବେ ମିଟିଂ ଟାଇମ୍ 12ଟା ବେଳେ ଦିଆହେଲେ ମଧ୍ୟ 10:30 ବେଳେ ପାଖାପାଖି 70% ସିଟ୍ ଆମର ପୂରଣ ହେଇସାରିଲାଣି। ପଇସା ଦିଆ ଲୋକ ହେଇଥିଲେ କେବେ ଏତେ ଶୀଘ୍ର ଆସିନଥାନ୍ତେ। ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଓ ତାର ଉତ୍ସାହ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଉତ୍ସାହ ଅଛି।
ଓକେ, ଦେଖୁଛନ୍ତି ଆପଣ ଉତ୍ସାହ କେମିତି ରହିଛି। ଆପଣ ମଞ୍ଚ ଦେଖୁଥିବେ, ମଞ୍ଚ ଉପରେ ପିସି ସଭାପତି, କଂଗ୍ରେସର ବିଧାୟକ, ସମସ୍ତ ବରିଷ୍ଠ ନେତା ଧୀରେ ଧୀରେ ଆସିକି ଏକଜୁଟ ହେଲେଣି। ତା ସହ ମଞ୍ଚ ତଳେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସାଂଗଠନିକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସିକି ଧୀରେ ଧୀରେ ଏକାଠି ହେଲେଣି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଠିକ୍ 11:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳ ଓ ମଲ୍ଲିକାର୍ଜୁନ ଖଡ଼ଗେ। ତାପରେ ଏୟାରପୋର୍ଟରୁ ବାହାରିକି ଆସିବେ ବରମୁଣ୍ଡା ସମ୍ବିଧାନ ବଞ୍ଚାଅ ସମାବେଶକୁ। ଜଣେ ଚାଷୀ ନେତା କଂଗ୍ରେସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ ଉତ୍ସାହ ରହିଛି?
ରାହୁଲ ଗାନ୍ଧୀ ଆସିଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଆଇବାର ପ୍ରତିଧ୍ୱନି ବାଜୁଛି। ଆଉ କୃଷି କୃଷକର ଉନ୍ନତି, ଜାମ୍ମୁ କାଶ୍ମୀରରେ ଯାଇକରି ଶିବରାଜ ସିଂ ଚୌହାନ ଯୋଉ ଡ୍ରୋନ୍ ଉଡ଼ଉଛନ୍ତି, ଡ୍ରୋନ୍ ଉଡ଼େଇଲେ ଚାଷର ଉନ୍ନତି ହେବ ନାହିଁ। ମାଟି ସାଙ୍ଗରେ ମାଟି ହେଇକରି ମଣିଷ।
ଆଜି କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ଭେଟିବେ ରାହୁଲ?
ହଁ, ବାଧ୍ୟରେ ଭେଟିବେ। ଆଉ ଏ ଯୋଉ ଯାଇକରି ଶିବରାଜ ସିଂ ଚୌହାନ ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ଡ୍ରୋନ୍ ଉଡ଼େଇକରି ଡ୍ରାମା କରୁଛି, ତାର ଚାଷୀ ପାଇଁ କେତେ ଦୂର ଅଛି ଜଣା ପଡ଼ିଯାଉଛି।
ଓକେ, ଆମେ ଟିକେ ଲୋକଙ୍କ ଉତ୍ସାହ ଦେଖିବା, ଯୋଉ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ବିଭିନ୍ନ ସାଂଗଠନିକ ଜିଲ୍ଲାରୁ। ଆମେ ଦେଖୁଛୁ କି ସମୟ ଗଡ଼ିବା ଅନୁସାରେ ଧୀରେ ଧୀରେ ଭିଡ଼ ମଧ୍ୟ ଲାଗିଲାଣି, ସବୁ ଚେୟାର ମଧ୍ୟ ଫିଲ୍ଅପ୍ ହେଇଗଲାଣି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ମଞ୍ଚରେ ଶେଷ ପ୍ରସ୍ତୁତି ଜାରି ରହିଛି। ପିସି ସଭାପତି ନିଜେ ଆସି ପ୍ରସ୍ତୁତି ତଦାରଖ କରୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ସାଂଗଠନିକ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଏଠି ବସି ସାରିଛନ୍ତି। ହାତରେ ସମସ୍ତଙ୍କ ରାହୁଲ ଗାନ୍ଧୀଙ୍କର ପ୍ଲାକାର୍ଡ ରହିଛି। ସମସ୍ତେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ନଜର ରହିଛି କି ରାହୁଲ ଗାନ୍ଧୀ ଆଜି କଣ କହିବେ, କଣ ସମ୍ବୋଧନ କରିବେ। କାରଣ ରାହୁଲ ଦିଲ୍ଲୀରୁ ଗୋଟେ ନୀଳ ନକ୍ସା ନେଇକି ଆସୁଛନ୍ତି, ଓଡ଼ିଶାରେ କେମିତି ସଂଗଠନ କରାଯିବ, ସଂଗଠନକୁ ମଜବୁତ କରାଯିବ। କାରଣ ଏଠି ବିଜେପି ସରକାରକୁ ଆସିଲା ପରେ କଂଗ୍ରେସ 26 ବର୍ଷ ପରେ ଗୋଟେ କମବ୍ୟାକ୍ର ପ୍ଲାନ୍ ରଖିଛି। ଆଉ ସେ କମବ୍ୟାକ୍ ପ୍ଲାନ୍ର କଣ ରହିବ ରଣନୀତି, ତାକୁ ରାହୁଲ ଗାନ୍ଧୀ ଆଜି ଆସିକି ଏଠି ନେତାମାନଙ୍କ ସହ ସଂଗଠନ ବିଷୟରେ ଆଲୋଚନା କରିବେ। କିଛି କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ରାହୁଲ ଗାନ୍ଧୀ ଆସୁଛନ୍ତି?
ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସୁଛନ୍ତି। ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ ହେଇଛନ୍ତି। ଯୋଉ ସମ୍ବିଧାନ ବଞ୍ଚାଅ ସମାବେଶକୁ ଆଜି ରାହୁଲ ଗାନ୍ଧୀ ଡାକରା ଦେବେ, ଆଜି ନାରୀ ନିର୍ଯାତନାର ସବୁ କିଛି ପର୍ଦ୍ଦାଫାଶ କରିବେ।
ବିଜେପି ପ୍ରତି ଯୋଉ ବିଜେପି ଯୋଉ ଅନ୍ୟାୟ ଅତ୍ୟାଚାର କରୁଛି, ତା ଭିତରେ ସ୍ୱର ଉତ୍ତୋଳନ କରିବେ। କଂଗ୍ରେସ କେବେ ତାକୁ ଛାଡ଼ିବ ନାହିଁ। ଏ ଓଡ଼ିଶାବାସୀ କେବେ ସେମାନଙ୍କୁ ମାଫ କରିବ ନାହିଁ।
ଲାଗୁଛି ଆଜି ବେଶୀ ଉତ୍ସାହିତ।
ସେଥିପାଇଁ ଓଡ଼ିଶାବାସୀ ବହୁତ ଉତ୍ସାହିତ ଅଛନ୍ତି। ପ୍ରାଣ ଦେଇ ଆଜି ବିଜେପି ହଟାଅ, କଂଗ୍ରେସକୁ ଓଡ଼ିଶାକୁ ବଞ୍ଚାଅ ବୋଲିକିରି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଓଡ଼ିଶାରେ କଂଗ୍ରେସକୁ ଫେରାଇ ଆଣିବାର ପ୍ଲାନ୍ ନେଇକି ରାହୁଲ ଗାନ୍ଧୀ ଆସୁଛନ୍ତି ବୋଲି କାର୍ଯ୍ୟକର୍ତ୍ତାଙ୍କର ଭରସା ରହିଛି। ଆଉ କିଛି କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଧୀରେ ଧୀରେ ଆସିକି ଏକାଠି ହେଲେଣି ବରମୁଣ୍ଡା ସମାବେଶ ପଡ଼ିଆରେ। ନିଶିକାନ୍ତ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟେ ଅଜବ ପ୍ରକାର ଉତ୍ସାହ ନେତାଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ।
ଆଜି କେବଳ ନୁହେଁ, ରାହୁଲ ଗାନ୍ଧୀ ଯେବେ ଆସିବାର ସୂଚନା ସାଧାରଣ ଲୋକ ପାଇଛନ୍ତି ଗଣମାଧ୍ୟମ ଜରିଆରେ, ସେତେବେଳୁ ଦେଖିବାକୁ ମିଳୁଛି ଯେ ଲୋକମାନେ ଉତ୍ସାହ ସୃଷ୍ଟି ହେଇଛି କିଭଳି ଭାବରେ ରାହୁଲ ଗାନ୍ଧୀ ଏଠିକି ଆସିବେ। ରାହୁଲ ଗାନ୍ଧୀ
କେତେ ପ୍ରଭାବୀ ଆଉ ସଫଳ ହବ ଆଜିର ସମାବେଶ?
ଆପଣ ଦେଖୁଛନ୍ତି ସ୍ୱତଃ ପ୍ରଭୂତ ଭାବରେ କିଭଳି ଭାବରେ ଜନସମୁଦ୍ର ଏଠି ସୃଷ୍ଟି ହେଇଛି। ଜଷ୍ଟ ଆହୁରି ଅଧଘଣ୍ଟେ ବାକି ଅଛି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ। ଭାରତ ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଦଳିତ ହିଂସା ବୃଦ୍ଧି ପାଇଛି ଏବଂ ବେରୋଜଗାରୀ ବୃଦ୍ଧି ପାଇଛି, ଏ ସମସ୍ତ ପ୍ରସଙ୍ଗକୁ, ଯେଉଁ କଥାକୁ ରାହୁଲ ଗାନ୍ଧୀ ସଂସଦରେ ଶାଣିତ ଢଙ୍ଗରେ ଉପସ୍ଥାପନ କରୁଥିଲେ, ଏ କଥାକୁ ଏବେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣିବେ।
ଆଚ୍ଛା, ରାହୁଲ ଓଡ଼ିଶା ପ୍ରସଙ୍ଗରେ ଆମେ ଦେଖୁଛୁ ସବୁ ପ୍ରସଙ୍ଗରେ ମୁଣ୍ଡ ଖେଳଉଛନ୍ତି, ଟ୍ୱିଟ୍ କରୁଛନ୍ତି, ସବୁ ପ୍ରସଙ୍ଗରେ ବିଜେପି ସରକାରକୁ ଘେରୁଛନ୍ତି। ଆଜି ସିଧା ଭୁବନେଶ୍ୱର ଆସି ସରକାରଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଘେରିବାର ପ୍ଲାନ୍ ଅଛି।
11 ବର୍ଷ ହେଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା କରୁଥିଲେ, ଧୋକା ଦେଉଥିଲେ। ବର୍ଷେ ହେଲା ବିଜେପି ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା, ଧୋକା କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏହି ହାରରେ କହିବାକୁ ଗଲେ ମିଳିତ ସରକାର, ଅର୍ଥାତ୍ ଡବଲ ସରକାର, ଡବଲ ଇଞ୍ଜିନ, ଡବଲ ଧୋକା, ଡବଲ ପ୍ରତାରଣା, ଡବଲ ଦୁଷ୍କର୍ମ। ତେଣୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଯେଉଁ ନାରୀ ନିର୍ଯାତନା ବୃଦ୍ଧି ପାଇଛି ବିଭିନ୍ନ ପ୍ରସଙ୍ଗରେ।
ଲାଗୁଛି କି ବିଜେଡି ଗଲା, ବିଜେପି ଓଡ଼ିଶାକୁ ଆସିଲା, କଂଗ୍ରେସ ହଠାତ୍ 26 ବର୍ଷ ପରେ କମବ୍ୟାକ୍ର ପ୍ଲାନ୍ ରଖୁଛି, ସକ୍ରିୟ
ଏଇଟା ସାଧାରଣ ଲୋକଙ୍କର ମତ, ଆମ ମତ ନୁହଁ। ସାଧାରଣ ଯେତେବେଳେ ଗୋଟେ 24 ବର୍ଷର ସରକାରକୁ ପରିବର୍ତ୍ତନ କରୁଛନ୍ତି, ଏମାନେ ତ ସବୁଥିରେ ଫେଲ୍। ଏମାନେ କୋଉ କ୍ଷେତ୍ରରେ ଆଗକୁ ଯାଇନାହାନ୍ତି। ପ୍ରଗତିଶୀଳ ଭାବରେ ରାଜ୍ୟକୁ ନେବାରେ ଯେଉଁ ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି, ସବୁଥିରେ ଫେଲ୍। ହବାର ଅସୁବିଧା କୋଉଠି ହେଉଛି? ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ଜନସମୁଦ୍ର ଦେଖିବାକୁ ମିଳୁଛନ୍ତି ଏଠି। ସ୍ୱତଃ ପ୍ରବୃତ୍ତ ଭାବରେ କିଭଳି ଭାବରେ ସାମିଲ ହେଇଛନ୍ତି। ଏଥିରୁ ଗୋଟାଏ କଥା ବାର୍ତ୍ତା ଯାଉଛି, ଆଜି ରାହୁଲଙ୍କ ଯୋଗଦାନ ପରେ ଆସନ୍ତା କାଲିଠାରୁ ରାଜ୍ୟରେ ଏକ ନୂତନ ରାଜନୈତିକ ସମୀକରଣ, ସାମାଜିକ ଆନ୍ଦୋଳନ ଆରମ୍ଭ ହୋଇଯିବ।
କଂଗ୍ରେସ ପାଇଁ ଗୋଟେ ଭାଗ୍ୟ ଉଜ୍ଜଳର ସମୟ ଆସୁଛି କି? 26 ବର୍ଷ ପରେ ଗୋଟେ ଆଶା ସଞ୍ଚାର ହେଇଛି କି ଓଡ଼ିଶାରେ କଂଗ୍ରେସର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁଭଳି ଭାବରେ ସାଧାରଣ ଲୋକ ଦଳ ସହିତ ସାମିଲ ହେଉଛନ୍ତି, ସାଧାରଣ ଲୋକ, ଏବଂ ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି ଯେ ସମ୍ବିଧାନ ବଞ୍ଚାଅ ଡାକରା ଦେଇଛନ୍ତି, ସମ୍ବିଧାନ ବଞ୍ଚାଅ ଡାକରା ସ୍ୱରୂପ ଆଜି ଓଡ଼ିଶାରେ ତାର ଆରମ୍ଭ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଆନ୍ଦୋଳନ
ଆରମ୍ଭ ହବ ଆଜିଠୁ। ଆଚ୍ଛା, ଆଜି ଗୋଟେ ଅଦ୍ଭୁତ ପ୍ରକାର ଜୋଶ ଆମେ ଦେଖିବା ପାଇଁ ପାଉଛୁ। ରାହୁଲ ଆସିବେ, ସେଥିପାଇଁ ସମସ୍ତଙ୍କ ଭିତରେ ସଞ୍ଜୀବନୀ ଖେଳି ଯାଇଛି କି?
ସାଧାରଣ ଜନତାଙ୍କର ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ସାଧାରଣ ଜନତାଙ୍କ ପାଖକୁ ଯାଆନ୍ତି ରାହୁଲ ଗାନ୍ଧୀ। ଏବଂ ଜାଣିଛନ୍ତି ଆପଣ, ରାହୁଲ ଗାନ୍ଧୀ ହେଉଛନ୍ତି ଭାରତବର୍ଷର ପ୍ରଥମ ବ୍ୟକ୍ତି ଯିଏକି ଗାନ୍ଧିଜୀଙ୍କ ପରେ 4000 କିଲୋମିଟର କଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରୁ ପ୍ରମାଣିତ ହେଉଛି ରାହୁଲ ହେଉଛନ୍ତି ଛାତ୍ର, ଯୁବକ, ମହିଳା ଏବଂ ଖଟିକିଆ ଗରିବ କିଷାନମାନଙ୍କର ନେତା। ସେ ଯେତେବେଳେ ଆଜି ଆସିଛନ୍ତି, ନିଶ୍ଚିତ ଯେଭଳି ତାନାଶାହୀର ବିଜେପି ଦଳର ଯିଏ ମୋଦି ଏବଂ ଶାହାଙ୍କର ଯେଉଁ ଭାରତବର୍ଷର ଗଣତନ୍ତ୍ରରେ ସମାଜବାଦ ଏବଂ ଧର୍ମନିରପେକ୍ଷତାକୁ ହଟାଇବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ କଡ଼ା ପୈଗାମ ଦେବେ। ସେ ପୈଗାମ ହେଉଛି ଯେ ସାଧାରଣ ଜନତାଙ୍କ ମୁହଁରେ ହସ ଫୁଟାଇବାକୁ ହେଲେ କଂଗ୍ରେସ ଭାରତବର୍ଷର ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ଆସିଲେ ପ୍ରକୃତ ଭାବରେ ଲୋକଙ୍କ ପାଖରେ ଯେଭଳି ସମର୍ପିତ ଭାବରେ ସେବା କରାଯାଇପାରିବ, ତାହା ରାହୁଲ ଗାନ୍ଧୀଙ୍କ ଅଗୁବାଇରେ ଏ କାର୍ଯ୍ୟକ୍ରମ ହେବ।
ଓକେ, ଆପଣ ଦେଖୁଥିଲେ ନେତାଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରି
ଜୋଶ ଭରି ରହିଛି, ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ମୌସୁମୀ, ବରମୁଣ୍ଡା ପଡ଼ିଆରେ କେମିତି ଉତ୍ସାହିତ ହୋଇ ଅପେକ୍ଷା କରି ରହିଛନ୍ତି କର୍ମୀ, ସେ ନେଇ ଆପଣ ଆମ ସହିତ ଆଲୋଚନା କରୁଥିଲେ, ଆମେ ପ୍ରତିକ୍ରିୟା ବି ଶୁଣୁଥିଲୁ। ବିମାନ ବନ୍ଦର ନିକଟରୁ ଶ୍ରୀମା ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀମା, ବିମାନ ବନ୍ଦରରେ ବି ନେତା ପହଞ୍ଚିଲେଣି କି? କାରଣ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ।
ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ଯେ ମୋ ଚାରିପଟରେ ପୁରା କଂଗ୍ରେସ ନେତାଙ୍କର ଗହଳି ଏବଂ ତା ଭିତରେ ବାଜା ବଜନ୍ତ୍ରୀର ଶବ୍ଦ ଆପଣ ଦେଖିକି ଅନୁଭବ କରିପାରୁଥିବେ ଯେ ଯେହେତୁ କଂଗ୍ରେସର ଜନନାୟକ ଆସୁଛନ୍ତି, ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଏବଂ କଂଗ୍ରେସର ଯିଏ ବିଧାୟକ ଦଳର ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ସେ ନିଜେ ମଧ୍ୟ ଆସିଛନ୍ତି ଏୟାରପୋର୍ଟକୁ ଏବଂ ଏୟାରପୋର୍ଟ ଭିତରକୁ ଯାଇଛନ୍ତି। ଆଉ କିଛି ସମୟରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ। ବିମାନ ବନ୍ଦରରୁ ତାଙ୍କୁ ନେବେ ନେତା ଓ କର୍ମୀ। ତେବେ କିଛି ନେତା ଓ କର୍ମୀ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜି ରାହୁଲ ଆସୁଛନ୍ତି, କେତେ ଉତ୍କଣ୍ଠା, କେତେ ଉତ୍ସାହ ମନରେ ଅଛି ରାହୁଲଙ୍କ ଆଗମନକୁ ନେଇ?
ଦେଖନ୍ତୁ, ସମଗ୍ର ଓଡ଼ିଶାର ବର୍ଷ ଯୁବକ ପିଢ଼ି, ମା ଭଉଣୀ, ସମସ୍ତ ଜନସାଧାରଣଙ୍କର ଅପେକ୍ଷା ଥିଲା। ଆଜି ଯେଉଁଭଳି ଭାବରେ ସମ୍ବିଧାନର ହନନ କରୁଛି ଏହି ସରକାର, ସମ୍ବିଧାନର ସମ୍ପୂର୍ଣ୍ଣ ଖତମ କରୁଛି, ନାରୀମାନଙ୍କର ଅଧିକାରକୁ ସମ୍ପୂର୍ଣ୍ଣ ଖତମ କରୁଛି, ନାରୀମାନଙ୍କର ସମ୍ମାନକୁ ସମ୍ପୂର୍ଣ୍ଣ ଖତମ କରୁଛି, ତମାମ ଓଡ଼ିଶାର ସମସ୍ୟାକୁ ନେଇ ରାହୁଲ ଗାନ୍ଧୀ ଆମକୁ ଉଦ୍ବୋଧନ ଦେବା ପାଇଁ ଆଉଛନ୍ତି। ସମଗ୍ର କଂଗ୍ରେସ ମହଲ ତଥା ଦଳବଦ ନିର୍ବିଶେଷରେ ଆଜି ଉତ୍ସାହର ଲହର ଖେଳିଛି। ଆପଣ ଦେଖୁଥିବେ, ଆଜି ଲକ୍ଷାଧିକ ଜନସାଧାରଣ ସମାଗମ ହେବେ ଏବଂ ଆସନ୍ତା ନିର୍ବାଚନରେ କଂଗ୍ରେସର ଲହର ଖେଳିବ।
ନିହାତି ଭାବରେ ମନରେ ଉତ୍କଣ୍ଠା ରହିଛି ଯେ ଆଜି ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ସମ୍ବିଧାନ ବଞ୍ଚାଅର ନାରା ଦେବେ ଏବଂ ତା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ କର୍ମୀମାନଙ୍କ ସହିତ। ତେବେ ଯେଉଁ ମହିଳା ପ୍ରସଙ୍ଗକୁ ସବୁବେଳେ କଂଗ୍ରେସ ଉଠେଇ ଆସିଛି, ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ହୋହାଲ୍ଲା ମଧ୍ୟ ହେଇଥିଲା ବିଧାନସଭାରେ, ସେଭଳିଆ କିଛି ପ୍ରସଙ୍ଗ ରହିବ, ତାକୁ ନେଇକି ଆଲୋଚନା କରିବେ?
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଆମ ଓଡ଼ିଶାରେ ଯେଉଁ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ଚାଲିଛି, ଆମର ପ୍ରଥମ ଇସ୍ୟୁ ହେଲା ଆଜିକା ଡେଟ୍ରେ ଦୀର୍ଘ ଏକ ବର୍ଷ ଭିତରେ ଶହ ଶହ ସଂଖ୍ୟାରେ ମହିଳା, ଶିଶୁ ନିର୍ଯାତିତ ହୋଇଛନ୍ତି। ତା ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗ ଜାରି ରହିବ। ଏଟା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଅବଗତ କରାଯିବ। ସେ ନିଶ୍ଚିତ ଭାବରେ ସଭାରେ ତା ବିଷୟରେ କିଛି କହିବେ।
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ଦିନ 11ଟା ବେଳେ ରାହୁଲ ଗାନ୍ଧୀ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖିପାରୁଥିବେ ଯେ ଯେହେତୁ ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି, ତେଣୁ ବର୍ତ୍ତମାନ ଏଇ ପ୍ରସ୍ତୁତି ଆପଣ ଦେଖୁଥିବେ ଯେ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ବାଜା ସହିତ ଆସି ପହଞ୍ଚିଛନ୍ତି କଂଗ୍ରେସ ନେତା ଓ କର୍ମୀ, ଗୋଟେ ଆଲୋଚନା ବର୍ତ୍ତମାନ ମଧ୍ୟ ହେବାରେ ଲାଗିଛି ଯେ କେଉଁ ଦିଗକୁ, କେଉଁ ପ୍ରସଙ୍ଗକୁ ନେଇକି ରାହୁଲ ଆଲୋଚନା କରିବେ, କ'ଣ ଗୁରୁମନ୍ତ୍ର ଦେବେ ଏବଂ କଂଗ୍ରେସର ଆଗାମୀ ରୋଡମ୍ୟାପ୍ କ'ଣ ହେବ, ତାକୁ ନେଇକି କ'ଣ ପ୍ରସ୍ତୁତି କରାଯିବ। ଯେହେତୁ ବିଭିନ୍ନ ନେତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି, ଯେହେତୁ କଂଗ୍ରେସ ଭବନ ମଧ୍ୟ ଯିବେ ଅପରାହ୍ନ 3ଟାରେ ସମାବେଶ ସରିଲା ପରେ, ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ବର୍ତ୍ତମାନ ଯେ ଆଉ କିଛି ସମୟରେ ଯେତେବେଳେ ରାହୁଲ ପହଞ୍ଚିବେ ତ ଲୋକମାନଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କର କ'ଣ ସମ୍ବୋଧନ ରହିବ ଏବଂ ସେ ବାବଦରେ ମଧ୍ୟ ଲୋକଙ୍କ ମନରେ ଆଶା ଆକାଂକ୍ଷା ଭର୍ତ୍ତି ହେଇ ରହିଛି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳରେ ଆସିଛୁ।
ଇଚ୍ଛା ଅଛି ଦେଖିବା ପାଇଁ ରାହୁଲ?
କ'ଣ? ହଁ, ରାହୁଲକୁ ଦେଖିବା। ତାକୁ ଦେଖିକିନା ଆମ ମନ ପରିବର୍ତ୍ତନ କେମିତି ଆଗକୁ ବଢ଼ିବ ଦେଶ, ସେଇ ଭାବିଛୁ ଆଉ।
ସାର୍, କେତେବେଳୁ ଆସିଲେଣି? ଅପେକ୍ଷା କେତେ ସମୟ ହେଲା କରିଛନ୍ତି?
ପ୍ରାୟ ସକାଳ 9ଟା ବେଳୁ ଆସିକି ବର୍ତ୍ତମାନ ସୁଦ୍ଧା ଅପେକ୍ଷା ମୁଁ କରିଛି। ଆଉ ଅଳ୍ପ ସମୟ ଭିତରେ ଦେଖା ହେବ।
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ଯେ ଆଉ କିଛି ସମୟର ଯେହେତୁ ଅପେକ୍ଷା ରହିଛି, ତେଣୁ ସକାଳ ପହରୁ ଆସି କର୍ମୀମାନେ ଅପେକ୍ଷା କରିଛନ୍ତି ନିଜର ଜନନାୟକକୁ। ତେବେ ରାହୁଲଙ୍କ ସହିତ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, କେସି ବେଣୁଗୋପାଳ ଆସୁଛନ୍ତି, ତେଣୁ ଓଡ଼ିଶାର ଆଉ କ'ଣ କ'ଣ ଦିଗକୁ ନେଇକି ଆଲୋଚନା ହେବ, ଯେହେତୁ
ତା ଉପରେ ନଜର ରହିବ ଏବଂ ଯେତେବେଳେ ରାଜନୈତିକ ବୈଠକ କରିବେ ବୋଲି, କମିଟି ସହିତ ବୈଠକ କରିବେ ବୋଲି କୁହାଯାଉଛି, ତ କ'ଣ ରୋଡମ୍ୟାପ୍ ରାଜ୍ୟ କଂଗ୍ରେସ ପାଇଁ ଦେଉଛନ୍ତି ରାହୁଲ ଗାନ୍ଧୀ, ତାକୁ ନଜର ରହିବ ବା ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଧନ୍ୟବାଦ ସୀମା ଏବଂ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।